ଏଇଠି ଅଛି ସିଂହଦ୍ୱାରକୁ ଭିତର ପଟରେ ଯିବା ବାଟରେ ପ୍ରଥମ ମନ୍ଦିରରେ ଦେଖାଗଲା କି ବିଭିନ୍ନ ପ୍ରକାରର ଦେବଦେବତା। ତ ପ୍ରଥମେ ଦର୍ଶନ ମୁଁ କରିଦେଲି ପ୍ରଭୁ ଜଗନ୍ନାଥଙ୍କୁ, ଜଗତର ନାଥ ଯିଏ। ଆଉ ତାଙ୍କ ଚକା ଡୋଳା ଚକା ଆଖିକି ଦେଖିକି ମୁଁ ବହୁତ ଖୁସି ଆଉ ଉତ୍ଫୁଲ୍ଲିତ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଯେଉଁ ମନ୍ଦିରକୁ ଗଲେ ଆତ୍ମା ଶାନ୍ତି ହେଇଯାଏ। ତ ନାଁ ତାର ଜଗତର ନାଥ ଜଗନ୍ନାଥ। ତ ଏମିତି ଏକ ମନ୍ଦିର ଓଡ଼ିଶାରେ ମଧ୍ୟ ଅଛି କି ଯେଉଁ ମନ୍ଦିରର ଅରୁଣ ସ୍ତମ୍ଭରେ ଅଛି ଏକ ସନାତନ ଧର୍ମର ପ୍ରତୀକ। ତ ଦେଖେଇ ପାରିବୁ, ଦେଖାଇବା ପାଇଁ ଚାହିଁବି କି ମୁଁ ଏବେ ସମସ୍ତଙ୍କୁ। ତ ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିର ଯେଉଁଟାକି ମଧୁବନରେ ଅଛି। ତ ଅରୁଣ ସ୍ତମ୍ଭ ଉପରେ ସନାତନ ଧର୍ମର ପ୍ରତୀକ। ତ ୟା ବିଷୟରେ ସବୁ କିଛି ଫୁଲ୍ ଡିଟେଲ୍ସ ଜାଣିବା, ତ ଭିଡ଼ିଓର ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଯିବା 22 ପାହାଚ ଉପରକୁ ଦେଇକି ଶ୍ରୀମନ୍ଦିର ଜଗା ଦର୍ଶନ କରିବା ପାଇଁ। ଏଇଟା ହେଉଛି ସେଇ ମନ୍ଦିର। ଚାଲ ଯିବା। ମନ୍ଦିରର ଚୂଳ ପାର୍ଶ୍ୱରେ ଅନେକ ଦେବଦେବତା ପୂଜା ପାଆନ୍ତି, ଦେଖିପାରୁଥିବେ। ମୁଁ ଗୋଟା ଗୋଟା କରି ଦେଖାଉଛି। ତ ନନା, ମୁଁ ଏଠି ଶୁଣିଛି କି ଇଏ ଯେଉଁ ମନ୍ଦିରଟା ନିର୍ମାଣ ହେଇଥିଲା ସନାତନ ଧର୍ମ ବିଶିଷ୍ଟ ବୋଲି ଶୁଣିଛି। ତ ଅରୁଣ ସ୍ତମ୍ଭ ଉପରେ ଗୋଟାଏ ଓଁର ସନାତନ ଧର୍ମର ପ୍ରତୀକ ଗୋଟେ ଲଗା ହେଇଛି, ଆର କ'ଣ କେମିତି କ'ଣ?
ସବୁ ସର୍ବଧର୍ମ ସମନ୍ୱୟ, ସମସ୍ତେ ଆସିପାରିବେ।
ଆଜ୍ଞା।
ସମସ୍ତେ ଆସିପାରିବେ, ସମସ୍ତେ ବି ଏ ଠାକୁରଙ୍କୁ ଦର୍ଶନ କରିପାରିବେ।
ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ
ହଁ, ନାଥଙ୍କୁ ସମସ୍ତେ ଜାଣିବା, ଆଉ କାହାର ଛୁଆଁ ଭେଦ କିଛି ନଥାଏ।
ଏଠି ପ୍ରଥମ କଥା ନନା ଯେମିତିକି କହିଲେ, ଭେଦ ଭାବର ଯେଉଁ ମନ୍ଦିରରେ ଅଛି କି ଭେଦଭାବ ମନ୍ଦିର ଅଛି କି ଅଲଗା କେଉଁ ଛୁଆଁ ଅଛୁଆଁ, ଅଲଗା କେଉଁ ଜାତି ଅଜାତିର ଲୋକ ପଶି ପାରିବେନି, ଏଠି ସେମିତି କିଛି ନାହିଁ।
ସମସ୍ତେ ଆସି ଛୁଆଁ ନା, ସମସ୍ତେ ଆସିପାରିବେ।
ସେ ସମସ୍ତେ ଆସିପାରିବେ। କେତେ ବର୍ଷ ହେଲାଣି ଏ ମନ୍ଦିର ହବାର?
ମନ୍ଦିର 35 ଉପରେ।
35 ବର୍ଷ ପ୍ଲସ୍ ହେଲାଣି।
ପ୍ଲସ୍।
ଯାହା ଶୁଣିଛି।
ହେଇଥିବ, ଆମେ ଶୁଣିନୁ, ଆମେ କହିପାରିବୁ।
ମନ୍ଦିରଟାକୁ ତିଆରି କରିଛନ୍ତି କିଏ?
ସେ ଜଣେ ଥିଲେ, ଜଣେ ବାବା ଥିଲେ, ତାଙ୍କ ନାଁ ପଦ୍ମ ଚରଣ ତ୍ରିପାଠୀ। ସେ ଠାକୁରଙ୍କୁ ଆଣିଥିଲେ। ଆଣିକି ସେ ରଖିଥିଲେ, ଠାକୁର ଥିଲେ ଚାଳ ଘରେ। ତାପରେ ଆସ୍ତେ ଆସ୍ତେ ପ୍ରଭୁ ହଉ ହଉ ବଢ଼ିଲା, ମନ୍ଦିର ହେଲା, ରହିଲେ ଆଉ।
ତ ସେବେଠାରୁ ସେ ଅରୁଣ ସ୍ତମ୍ଭ ଉପରେ ସେଇ ସନାତନ ଧର୍ମ ପ୍ରତି ଯେମିତିକି ଓମ୍ ଅଛି, ଲିପିବଦ୍ଧ ହେଇକି ଅଛି।
ରହିଛି।
ହଁ, ଧନ୍ୟବାଦ ନନା, ବହୁତ କିଛି କହିଥିବାରୁ ମୋତେ ଆଉ ଆମ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି। ଠିକ୍ ଅଛି।
ଗଛ ଟୋଟାଲ ମୁଣ୍ଡ ଭଳିଆ କରିଦେବେ। ଗଛ ଡାଳ ହଉ, ଫୁଟା ହେଲା, ତାକୁ ନଳା ଭଳିଆ କରିକି ତାକୁ ରଖି ପଚେଇବି।
ତ ଏଇ ମନ୍ଦିରର ମୁଖ୍ୟତଃ ମୁଁ କ'ଣ ଦେଖିବା ପାଇଁ ପାଇଲି କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବ୍ୟତୀତ ସୁଦର୍ଶନ ମଧ୍ୟ ପୂଜା ପାଆନ୍ତି, ଚତୁର୍ଦ୍ଧାମୂରତି ପୂଜା ପାଆନ୍ତି। ତ ବହୁତ ସୁନ୍ଦର ମୂର୍ତ୍ତି। ଆଉ ଗୋଟେ ନୂଆ ଜିନିଷ ଦେଖିବି ତ ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ ମନ୍ଦିରରେ ଯିବା, ଏବେ ଦର୍ଶନ କରିବା। ତ ଏଇଠି ଅଛି ମା ମହାଲକ୍ଷ୍ମୀଙ୍କର ମନ୍ଦିର। ତ ଯିବା ଏବେ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଦର୍ଶନ କରିବା। ଇଏ ହେଉଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର। ମା ବସିଛନ୍ତି ଏଇଠି। ମାଙ୍କ ମନ୍ଦିର ଦର୍ଶନ କରିବା ସଙ୍ଗେ ସଙ୍ଗେ ମୁଁ ବାହାରି ଗଲି ପାଖରେ ଥିବା ବାବା ବଜରଙ୍ଗବାଲିଙ୍କ ମନ୍ଦିରକୁ। ତ ଏଇ ପାଖରେ ଅଛି ବଜରଙ୍ଗବାଲିଙ୍କ ମନ୍ଦିର। ଏଇଠି ବାବା ବସିଛନ୍ତି ବଜରଙ୍ଗବାଲି। ମାସକୁ ମୁଁ ଏ ଜଗନ୍ନାଥ ମନ୍ଦିର ପ୍ରାୟ ମନ ହେଲେ, ଯେତେବେଳେ ମନ ହୁଏ ସେତେବେଳେ ଆସିକରି ଏକା ଏକା ବୁଲିଯାଏ। ମୋତେ ଏତେ ଖୁସି ଲାଗେ ଆଉ ଆନନ୍ଦ ଲାଗେ ତ କହିଲେ ନ ସରେ। ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇବା ପାଇଁ ଚେଷ୍ଟା କଲି। ତ ବର୍ତ୍ତମାନ ଅଛନ୍ତି ରାଧାକୃଷ୍ଣ ମନ୍ଦିର। ତ ବାବା ବଜରଙ୍ଗବାଲିଙ୍କ ମନ୍ଦିର ଜଷ୍ଟ ଦୁଆର ପାର୍ଶ୍ୱରେ ଅଛନ୍ତି ପ୍ରଭୁ ରାଧାକୃଷ୍ଣ। ଜୟ ରାଧେ ରାଧେ। ସାଙ୍ଗେ ସାଙ୍ଗେ ଦର୍ଶନ କରିବା ସହିତ ରାଧାକୃଷ୍ଣଙ୍କୁ ତ ମୁଁ ଆସି ପହଞ୍ଚିଲି ଯେଉଁଟାକି କଳ୍କୀ ଅବତାର ଆଉ ଅନନ୍ତ ମହାପୁରୁଷଙ୍କର ଦର୍ଶନ କରିବା ପାଇଁ, ଯେଉଁ ମନ୍ଦିରରେ ବିଜୟମାନ ଅଛନ୍ତି କଳ୍କୀ ଅବତାର। ତ ଇଏ ସେହି କଳ୍କୀ ଅବତାର। ମାଳିକା ବର୍ଣ୍ଣିତ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଆସିବେ କାଳିଆ ବଳିଆ କଳ୍କୀ ଅବତାର ହୋଇକି। ଇଏ ସେଇ କଳ୍କୀ ଅବତାର, କେତେ ସୁନ୍ଦର ଦେଖାଯାଉଛି। କଳ୍କୀ ଅବତାର ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଏଇଠି ସିଂହଦ୍ୱାର ଭିତରକୁ ଦେଇକି ମୁଁ ପହଞ୍ଚିଲି ମା ମଙ୍ଗଳାଙ୍କ ପାଖରେ। ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ କରିବା ଏବେ ମା କେମିତି ଅଛନ୍ତି। ମା ମଙ୍ଗଳା ଏଇଠି ବସିଛନ୍ତି ହାତ ତ ଏଇଠି ମା ମଙ୍ଗଳାକୁ ଦର୍ଶନ କରିଦେବା।
ତ ମା ମଙ୍ଗଳାଙ୍କ ଦର୍ଶନ କରିସାରିବା ପରେ ନବଗ୍ରହ ମନ୍ଦିର ପାଖକୁ ଲାଗି ରହିଛି ନବଗ୍ରହ ମନ୍ଦିର। ନବଗ୍ରହ ମନ୍ଦିରରେ 9ଟି ଗ୍ରହଙ୍କୁ ଦେଖିବା ପାଇଁ ମୁଁ ଆସି ପହଞ୍ଚିଲି, ଯେଉଁଟାକି ଗ୍ରହମାନଙ୍କ ଭିତରେ 9ଟି ଗ୍ରହ ଅଛି। ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହ। ତ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ ମଧ୍ୟ ଏଠି ବିରାଜମାନ। କେତେ ସୁନ୍ଦର ଦେଖାଯାଉଛି ଏ ନବଗ୍ରହ ମନ୍ଦିର, କହିଲେ ବି ନ ସରେ। ତ ଏମିତି ଥିଲା ନବଗ୍ରହଙ୍କ ମନ୍ଦିର। ପାଖକୁ ଲାଗିକି ରହିଛି ମା ମଙ୍ଗଳାଙ୍କ ମନ୍ଦିର, ତା ପାଖକୁ ଲାଗିକି ରହିଛି କଳ୍କୀ ଅବତାରଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର, ମା ଶାରଳାଙ୍କ ମନ୍ଦିର ଏବଂ ହନୁମାନଙ୍କ ମନ୍ଦିର। ସର୍ବଶେଷରେ ଜୟ ମା ସନ୍ତୋଷୀ ଏବଂ ବିମଳା ମନ୍ଦିର ବାକି ରହିଯିବା ଥିବା ବେଳେ ତ ମୁଁ ଆଜି ପହଞ୍ଚିଲି କ'ଣ ଜୟ ମା ସନ୍ତୋଷୀଙ୍କ ମାଆଙ୍କ ପାଖରେ। ତ ଯିବା ଏବେ ସନ୍ତୋଷୀ ମାଆଙ୍କୁ ଟିକେ ଦର୍ଶନ କରିବା। ତ ନନା, ମାଆଙ୍କ ବିଷୟରେ ଟିକେ କହିବେ, ମା ସନ୍ତୋଷୀ ମା ଏଠି କେବେ ଆଉ କେମିତି କ'ଣ ବିରାଜମାନ କରିଥିଲେ?
5-7 ବର୍ଷ ହେଲା ସେପଟରେ ବୃନ୍ଦାବନ କଲୋନୀରେ ଥିଲି।
ଆଜ୍ଞା।
ତାପରେ ମା ଗୋଟେ ଲୋକକୁ କହିଲେ, ଏଠିକି ଆସିଲେ। ଆଉ ଆସିଲେ ଆଉ ଏପଟରେ ପୂଜା ଅର୍ଚ୍ଚନା ଯେମିତି ଶୁକ୍ରବାର ହେବା କଥା ହେଉଛି, ଲୋକମାନେ ଆସୁଛନ୍ତି, କଳସ ବସାଉଛନ୍ତି।
ଆଜ୍ଞା।
ଆଉ ଭୋଗ ଇଏ ସବୁ ଚାଲିଛି। ଆଉ ଲୋକ କମିଗଲେ ହିଁ, ଏତେ ବହୁତ ଲୋକ ଆସୁଥିଲେ, ଲୋକ କମିଗଲେ ହିଁ ଭକ୍ତ। ଆଉ ମାଆଙ୍କ ଇଏରୁ ସେମିତି ଆଶୀର୍ବାଦରୁ ସେମିତି ଚାଲିଛି ଆଉ।
ଆଚ୍ଛା, ଇଏ 7 ବର୍ଷ ହେଲାଣି ମା ଏଠିକି ପ୍ରଥମେ ବୃନ୍ଦାବନ କଲୋନୀରେ ଆଚ୍ଛା, ତାପରେ ଏଠିକି ଆସିଲେ।
କଲୋନୀରେ ଥିଲେ, ହଁ। ତାପରେ ଏଠିକି ଆସିଲେ, ହଁ।
କେମିତି କାହାକୁ ଆବିର୍ଭାବ ହେଇଥିଲେ?
କହିଲେ ମୁଁ ଯିବି ମନ୍ଦିର, ଜଗନ୍ନାଥ ମନ୍ଦିର ଯିବି। ତାପରେ ଆସିଲେ। ଆଉ ଆସିଲେ, ପ୍ରତିଷ୍ଠା ହେଲେ, ଆସି ମନ୍ଦିର ହେଲା ତାଙ୍କ ପାଇଁ, ତାପରେ ରହିଲେ ଆଉ।
ଏଇଠି ଯୋଉ ମା ମାନେ ଅଛନ୍ତି, ମା ମାନେ ଅଛନ୍ତି, ଯେମିତିକି ମା ଶାରଳା ହେଲେ।
ହଁ, ଶାରଳା, ମା ମଙ୍ଗଳା, ଲକ୍ଷ୍ମୀ, ତାପରେ ଜୟ ମା ଭୁବନେଶ୍ୱରୀ, ମା ବିମଳା, ଏସବୁ ଜିନିଷ ଗୋଟିଏ ଜାଗାରେ ମା ଥିଲେ।
ଏସବୁ। ଆଜ୍ଞା। ଆଜ୍ଞା। ହୁଁ ହୁଁ ସବୁ ମା ଗୋଟେ ଜାଗାରେ ଥିଲେ?
ଗୋଟିଏ ଜାଗାରେ, ଆଜବେଷ୍ଟ ଘରେ ଗୋଟିଏ ଜାଗାରେ ଥିଲେ।
ଆଜ୍ଞା।
ତାପରେ ଆସ୍ତେ ଆସ୍ତେ ସବୁ ମନ୍ଦିର ହେଇଗଲା, ତାପରେ ଆସି ରହିଲେ ଆଉ। ଏଇଆ।
ସବୁ ମା ଅଲଗା ଅଲଗା ଥିଲେ?
ସବୁ ଅଲଗା, ମାନେ ଗୋଟାଏ ଘରେ ସବୁ ଅଲଗା ଅଲଗା ଥିଲେ ଆଉ।
ସେ ବୃନ୍ଦାବନ କଲୋନୀ କ'ଣ ସବୁ ମା ଥିଲେ କି?
ନାଇଁ, ଏଠି ଥିଲେ, ଇଏ ମା ଥିଲେ ସିଆଡ଼େ।
ଆଚ୍ଛା, ସବୁ ମା ଏଇଠି ଥିଲେ ପ୍ରଥମରୁ?
ସମସ୍ତେ ଥିଲେ, କିନ୍ତୁ ଇଏ ମା ସିଆଡ଼େ ଥିଲେ।
ଆଚ୍ଛା, ମାଙ୍କୁ ଦର୍ଶନ କରିବା ପାଇଁ ଶୁକ୍ରବାର ଟିକେ ଭିଡ଼ ହୁଏ?
ହଁ, ଆସନ୍ତି। ଏବେ ଟିକେ କମିଛି, କ'ଣ ଲୋକ ଟିକେ କମିଗଲେ, ସେମିତି ଆସନ୍ତି ଆଉ।
ଆଚ୍ଛା ନନା, ସନ୍ତୋଷୀ ମାଙ୍କୁ ଲାଗିକି ରହିଛି ଗୋଟେ ମନ୍ଦିର, ମା ଭୁବନେଶ୍ୱରୀ ମନ୍ଦିର। ମା ଭୁବନେଶ୍ୱରୀଙ୍କ ମନ୍ଦିରଙ୍କ ବିଷୟରେ କ'ଣ ଜାଣିଛନ୍ତି ନନା?
ଭୁବନେଶ୍ୱରୀଙ୍କର କିଛି ନାହିଁ, ତାଙ୍କର ପର୍ବ।
ସନ୍ତୋଷୀ ମାଙ୍କର ସାଙ୍ଗରେ ରହିଛନ୍ତି ମା ଭୁବନେଶ୍ୱରୀ ମନ୍ଦିର। ତ ସଭା ଶେଷରେ ମୁଁ ମା ବିମଳାଙ୍କ ପାଖକୁ ଯିବା। ମା ବିମଳା ଏଇଠି ଅଛନ୍ତି। ମା ବିମଳାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି ଏ ପରିବେଶ। ପ୍ରଥମେ ମା ବିମଳାଙ୍କ ମନ୍ଦିର ପାଖକୁ ଯେତେବେଳେ ଯାଇ ପହଞ୍ଚିଲି, ମାଆଙ୍କୁ, ମା ବିମଳା ମାଆଙ୍କୁ ଦେଖିଲା ପରେ ଯେମିତିକି ଛାଡ଼ି ଯିବା ପାଇଁ ଇଚ୍ଛା ହେଉନଥାଏ, ମାଆଙ୍କ ପାଖରେ ରହିଯିବା ପାଇଁ। ମା ସେମିତି ହସ ହସ ମୁହଁରେ ଚାହିଁଥାନ୍ତି ସମସ୍ତଙ୍କୁ। ଏଇଠି ଅଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ସାଇଡ଼କି ଲାଗିକି ଅଛି ଆନନ୍ଦ ବଜାର। ଏଇଠି ହୁଏ ମାଟି ସାର ଆନନ୍ଦ ବଜାର ଏଇଠି ପଡ଼େ। ଆନନ୍ଦ ବଜାର ଏଇଠି ଲେଖା ହେଇଛି ଆନନ୍ଦ ବଜାର। ଏଇଠି ଜଗନ୍ନାଥ ମନ୍ଦିର ଥିବାବେଳେ ପାଖରେ ଅଛି ଭଜନ ମଣ୍ଡପ। ଭଜନ ମଣ୍ଡପ କେଉଁଠି ନା ଏଇଠି ସାମ୍ନା ସାମ୍ନି ଅଛି ଭଜନ ମଣ୍ଡପ। ଏଇଟା ହେଉଛି ଜଗନ୍ନାଥଙ୍କର ଭଜନ ମଣ୍ଡପ।
ତ ଏଇ ସାମ୍ନାରେ ଅଛି ଆଉ ଗୋଟେ ଜିନିଷ, ଏଇଟା ହେଉଛି ସ୍ନାନ ମଣ୍ଡପ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍ନାନ ମଣ୍ଡପ। ଜଗନ୍ନାଥଙ୍କ ବିଷୟରେ ମୁଁ ଆଉ କିଛି ବି କହିବିନି, କାରଣ ଜଗନ୍ନାଥଙ୍କ ବିଷୟରେ ଯାହା ବି କହିଲେ କମ୍ ପଡ଼ିଯିବ। ତ ଏବେ ମୋର ସରିଯାଉଛି ଭିଡ଼ିଓ ଏଇଠି। ତ ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।